ଯଦି ଆପଣମାନେ କରୋନାରେ ଆକ୍ରାନ୍ତ ଏବଂ ଘରେ ସଙ୍ଗରୋଧରେ ରହିଛନ୍ତି କିମ୍ବା ଆପଣଙ୍କଠାରେ କରୋନାର କୌଣସି ଲକ୍ଷଣ ରହିଛି, ତେବେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। 24 ଘଣ୍ଟିଆ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଅର୍ଗସ ଏବଂ ଓଡ଼ିଆ ସମାଜ ମିଳିତ ସହଯୋଗରେ ଆମର ବରିଷ୍ଠ ଡକ୍ଟରମାନେ ରହିଛନ୍ତି, ସେମାନଙ୍କର ପରାମର୍ଶ ନିଆଯାଉଛି ଏବଂ ଟେଲି ମେଡିସିନ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି।
ସକାଳ ୯ଟାରୁ ରାତି ୯ଟା ମଧ୍ୟରେ ଆପଣମାନେ ଏହି ନମ୍ବରରେ ଗୋଟିଏ ମିସ୍ କଲ୍ ଦିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସିତ ହୋଇପାରିବେ। ଔଷଧ ସମ୍ବନ୍ଧୀୟ ସୂଚନା ମଧ୍ୟ ପାଇପାରିବେ। ଦେଶର ବଛା ବଛା ଡାକ୍ତରଙ୍କ ସହିତ ଟେଲିଫୋନ୍ରେ ପରାମର୍ଶ କରିବା ପରେ ଆପଣ ସହଜରେ ଏବଂ ସୁବିଧାରେ ଚିକିତ୍ସା ସେବା ପାଇପାରିବେ।
ଯେହେତୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ଯେ ତୃତୀୟ ଲହରେ ବେସିକାଲି ଶିଶୁମାନଙ୍କୁ ଆକ୍ରାନ୍ତ କରିବ, ତ ଶିଶୁମାନଙ୍କ ପାଇଁ ଏହା କେତେ କ୍ଷତିକାରକ?
ଶିଶୁମାନଙ୍କ ପାଇଁ ଯେମିତି ଆଡଲ୍ଟସ୍ ମାନଙ୍କ ପାଇଁ ରହୁଛି, ଶିଶୁମାନଙ୍କ ପାଇଁ ଡେଫିନେଟଲି ସେଇ ପ୍ରକାରର ମାଇଲ୍ଡ, ମଡରେଟ୍ ଏବଂ ସିଭିୟର ଡିଜିଜ୍ ରହିବ। ପିଲାମାନେ ଇମ୍ୟୁନୋ କମ୍ପ୍ରୋମାଇଜ ଥାନ୍ତି, ତାଙ୍କର ଚାଇଲ୍ଡହୁଡ କ୍ୟାନ୍ସର୍ସ, ଡିଫରେଣ୍ଟ ବ୍ଲଡ ଏବଂ ଡିଫରେଣ୍ଟ ଅର୍ଗାନ, ସଲିଡ ଅର୍ଗାନ୍ସର ରହେ, ବିଭିନ୍ନ ଇନଫ୍ଲାମେଟରୀ ଡିଜିଜ୍ ହୁଏ। ତେଣୁ ଯେଉଁମାନେ ନର୍ମାଲ ଚାଇଲ୍ଡ ସେମାନଙ୍କର ବିଶେଷ ସେମିତି କିଛି ମାଇଲ୍ଡ ଟୁ ମଡରେଟ୍ ସିମ୍ପଟମ୍ସ ରହିବ ଏବଂ ଯେଉଁମାନେ ପ୍ରିଡିସ୍ପୋଜ ଚାଇଲ୍ଡ ସେମାନଙ୍କର ସିଭିୟର ଡିଜିଜ୍ ହେବାର ଆଶଙ୍କା ରହିଛି। ସେ ଏଜ୍ ଗ୍ରୁପରେ ଟୀକାକରଣ ଷ୍ଟାର୍ଟ କରିନୁ, ଯାହାର ପ୍ରୋସେସ ଅଲରେଡି ଷ୍ଟାର୍ଟ ହେଇଗଲାଣି। ତେଣୁ ହୁଏତ ଏଇ ମାସେ ଦେଢ଼ ମାସ ଭିତରେ ମୋଷ୍ଟଲି 12 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କର ଟୀକାକରଣ ଷ୍ଟାର୍ଟ ହୋଇଯିବ, ଯାହା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ବିଭିନ୍ନ ଟ୍ରାଏଲ ଷ୍ଟାର୍ଟ କଲା ପରେ। ତେଣୁ ୱାନ୍ସ ସେ ଟୀକାକରଣ ଏଗେନ୍ 12 ବର୍ଷରୁ 18 ବର୍ଷ ଭିତରେ ଯୋଉ ପିଲାମାନଙ୍କୁ ଦେଲା ପରେ ଡେଫିନେଟଲି ତାର ୱେଭର ବି ସଂକ୍ରମଣତାଟା ଡେଫିନେଟଲି କମିଯିବ।
ତେବେ ସକାଳ ୯ରୁ ରାତି ୯ଟା ମଧ୍ୟରେ ଆପଣମାନେ କଲ୍ କରିପାରିବେ ଏବଂ ବା ମିସ୍ କଲ୍ଟିଏ ମଧ୍ୟ କରିପାରିବେ ଏବଂ ସେ ନମ୍ବରଟି ରହିଛି 01141236679। ଏ ନମ୍ବରରେ ଆପଣମାନେ ମିସ୍ କଲ୍ କରନ୍ତୁ, ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚିଯିବ ଚିକିତ୍ସା ସେବା।